ମୁଲୁସି ମୋର୍ ଧରମ, ଇ ସଂସାର ସଂଗ୍ରାମର କରମ।
ମାଟି ନୁହେଁ ଆମ ମାଟି, ମାଟି ନୁହେଁ ଆମ ମାଟି।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତକାଲି ଥିଲା ଦେଶର ଦୁଇ ଜଣ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ସେହି ପବିତ୍ର ଉପଲକ୍ଷ୍ୟରେ ବରପାଲି ଜଗବନ୍ଧୁ ଦାସ ମହିଳା ସ୍ନାତକ ମହାବିଦ୍ୟାଳୟ ଆଉ ଆପଣଙ୍କର ପ୍ରିୟ ବିଏନ୍ ନ୍ୟୁଜ୍ର ସମ୍ମିଳିତ ପ୍ରୟାସରେ ଗୋଟେ ନୂଆ କାର୍ଯ୍ୟକ୍ରମ ମହିଳା କଲେଜରେ ହେଇଥିଲା। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, ପରିଚାଳନା କରିଥିଲେ ଯତୀନ୍ଦ୍ର କୁମାର ସାହୁ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଅଭିନେତ୍ରୀ ସୁଶୀଲା ନାୟର, ସମ୍ମାନିତ ଅତିଥି ତହସିଲଦାର ରୁକ୍ମଣ କୁମାର ମେହେର, ଅଭୟ ପଟ୍ଟନାୟକ ଥିଲେ। ସରୋଜ କୁମାର ମେହେରଙ୍କର ପରିଚାଳନାରେ ଗୋଟେ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା। ନୂତନ ଭାବରେ ନିଜି ଗୀତ ପ୍ରତିଯୋଗିତାରେ ବରପାଲି ଏନ୍ଏସିର ବିଭିନ୍ନ ବିଦ୍ୟାଳୟ ଆଉ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଚାରକ ଭାବରେ ପ୍ରବଚକ ଦୀପ୍ତି କୁମାର ସିଂ, ବିଶ୍ୱଜିତ ବେହେରା ଆଉ ଲକ୍ଷ୍ମୀପ୍ରିୟା ସାହୁ ଥିଲେ। ପ୍ରତିଯୋଗିତାରେ ଜୁନିୟର ଗ୍ରୁପରେ ପ୍ରଥମ ହେଇଥିଲେ ଅନ୍ୱେଷା ଦାସ, ଶିଶୁ ବିଦ୍ୟା ମନ୍ଦିର, ଦ୍ୱିତୀୟ ମଧୁସ୍ମିତା ଦାସ, ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ଆଉ ତୃତୀୟ ହେଲେ ସୃଷ୍ଟି ପଟ୍ଟନାୟକ, ଶିଶୁ ବିଦ୍ୟା ମନ୍ଦିର। ସେନ୍ତେ ସିନିୟର ଗ୍ରୁପରେ ପ୍ରଥମ ହେଲେ ଇତିଶ୍ରୀ ସାହୁ, ଜେଡି ଡିଗ୍ରୀ ଓମେନ୍ସ କଲେଜ, ଦ୍ୱିତୀୟ ବିନୋଦିନୀ ସାହୁ, ବରପାଲି କଲେଜ ଆଉ ତୃତୀୟ ହେଲେ ସନ୍ଧ୍ୟା ହରିପାଲ, ବରପାଲି କଲେଜ। କାର୍ଯ୍ୟକ୍ରମରେ ଅତିଥିମାନେ ଦୁହି ସଂଗ୍ରାମୀଙ୍କର ସଂଗ୍ରାମ ଗାଥା ଉପରେ ନିଜର ଅଭିଭାଷଣରେ ପ୍ରକାଶ ପକାଇଥିଲେ ଆଉ ନିଜର ଜୀବନରେ ତାଙ୍କର ଆଦର୍ଶରେ ଚାଲବାର କଥା କହିଥିଲେ। ପରିଶେଷରେ କଲେଜ ଅଧ୍ୟାପିକା ନୀଲିମା ନାୟକ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କଲେଜର ଅଧ୍ୟାପକ ନେପାଳ ବିଶ୍ୱାଳ, ଶଶାଙ୍କ ଶେଖର ପ୍ରଧାନ, ପ୍ରାର୍ଥନା ପାଣିଗ୍ରାହୀ, ପିଙ୍କି ବାରିକ, ଜ୍ୟୋତି ସାହୁ, ମନ୍ଦାକିନୀ ମେହେର, ମନୀଷା ଭୋଇ, ପରିଣୀତା ପ୍ରଧାନ, ଶୋଭାବତୀ ଥପା, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ଆଦି। ପଦ୍ମଲୋଚନ ଦାସ ଆଉ ସରୋଜ ଖମାରୀ ବାଦ୍ୟ ପରିଚାଳନା କରିଥିଲେ। ଅନ୍ୟ ଦୁଇ ଜଣ ବିଶେଷ ଅତିଥି ଥିଲେ ତହସିଲଦାରଙ୍କର ପତ୍ନୀ ରଞ୍ଜିତା ମେହେର ଆଉ ବିଶିଷ୍ଟ କଣ୍ଠଶିଳ୍ପୀ ନ୍ୟାସନାଲ ଆୱାର୍ଡି ସୁନୀତା ପଟ୍ଟନାୟକ। ତ ଦେଖୁନ୍ ଶୁଣୁନ୍ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଧନ୍ୟବାଦ।
ଚନ୍ଦନଠୁ ବଳି ମାଟି, ଚନ୍ଦନଠୁ ବଳି ମାଟି, ମରତେ ସରଗ ଭୂଇଁ, ମରତେ ସରଗ ଭୂଇଁ। କୋଟି ପୁଣ୍ୟତାରେ ଭରା ଧରଣୀ, କୋଟି ପୁଣ୍ୟତାରେ ଭରା ଧରଣୀ, ଶାନ୍ତିର ଗୀତ କରତେ ସରଗ ଭୂଇଁ। ଚନ୍ଦନଠୁ ବଳି ମାଟି, ଚନ୍ଦନଠୁ ବଳି ମାଟି, ମରତେ ସରଗ ଭୂଇଁ, ମରତେ ସରଗ ଭୂଇଁ। ମାଟିକୁ ଯେବେ ସୂର୍ଯ୍ୟ ପ୍ରଣମେ, ସକାଳର ଶଙ୍ଖନାଦେ ସମୀର ସଙ୍ଗୀତ ଗାଏ, ସନି ସନି ପାନି ପା ପା ମଗରେ ସା, ସମୀର ସଙ୍ଗୀତ ଗାଏ। ହଁ।
ମୋର ନିଜର ଲେଖା ଆଉ ସ୍ୱର ସରୋଜ କୁମାର।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିହି ହେଲା, ସତେ କି ବିହି ହେଲା, ସଜନୀରେ କାହିଁ ଗଲେ ଶ୍ୟାମ। ବାଜେ ରେ ମୁରଲିଆ ବାଜେ, ବାଜେ ରେ ମୁରଲିଆ ବାଜେ, ବାଜେ ରେ ମୁରଲିଆ ବାଜେ, ବାଜେ ରେ ମୁରଲିଆ ବାଜେ। ଜନନୀ ଜନ୍ମଭୂମି ସ୍ୱର୍ଗଠୁ ମହାନ, ଜନନୀ ଜନ୍ମଭୂମି ସ୍ୱର୍ଗଠୁ ମହାନ। କୋଟି କଣ୍ଠେ ଗାଏ ଭାଇ, କୋଟି କଣ୍ଠେ ଗାଏ ଭାଇ, ଜନନୀର ଜୟଗାନ। ଜନନୀ ଜନ୍ମଭୂମି ସ୍ୱର୍ଗଠୁ ମହାନ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଗିଗଲା ତା ଓଠକୁ। ଚନ୍ଦନଠୁ ବଳି ମାଟି, ଚନ୍ଦନଠୁ ବଳି ମାଟି, ମୋର ଦେଶର ଭୂଇଁ, ମୋର ଦେଶର ଭୂଇଁ। ଶାନ୍ତିର ଗୀତ ଗାଏ ମୋର ଦେଶର ଭୂଇଁ।
ତାପରେ ଆମେ ତାର ପରବର୍ତ୍ତୀ ପ୍ରତିଯୋଗିତାକୁ ଆଗେଇ ନେବା, ସିନିୟର ଗ୍ରୁପ।
ଗୀତର ଲେଖକ ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ସ୍ୱର ସଂଯୋଜନା ପଦ୍ମଲୋଚନ ଦାସ। ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା।
ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଜ୍ୟୋତିଜିତ ମନୋହର କେଶା। ପ୍ରକୃତରେ ସେହି କବିଙ୍କର ଗୋଟିଏ ପଦ, କି ଦେଇ ପୂଜିବି ତୁମକୁ, ଯାହା ମୁଁ ଦେଖୁଛି ସବୁ ତ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ।
ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଇଚ୍ଛାର ଜୀବନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଇଚ୍ଛାର ଜୀବନ। ମାତୃଭୂମି ଗୋ, ମାତୃଭୂମି ଗୋ, ତମ ପାଦ ତଳେ, ମାତୃଭୂମି ଗୋ, ତମ ପାଦ ତଳେ ସମର୍ପିତ ମୋର ଶ୍ରଦ୍ଧାର ସୁମନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଇଚ୍ଛାର ଜୀବନ।
ଜୟ ମା ସମଲେଇ।
Good afternoon, everyone. My name is Samiran Sagar of B Pharmacy, third semester from the Pharmaceutical College, Barpali. Now I am going to perform Ma Samaleswari Bhajan.
ମା ସମଲେଇ, ମା ସମଲେଇ।
ସା ପା ଧ ମ ଗ ମ ରେ ଗ ମ ପ, ପ ମ ଗ ରେ ନି ଧ ନି ସା। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ଧୀରେ ଧୀରେ ଆସ ପୁଳକିତ କର ଉତ୍କଳବାସୀଙ୍କି, ପୁଳକିତ କର ଉତ୍କଳବାସୀଙ୍କି, ଶୁଭ ସମାଚାର କହି।
ମୁଁ ଯେଉଁ କାର୍ଯ୍ୟଭାର ମାଧ୍ୟମରେ କହିଦେଇଥିଲି, ଆପଣ ସୁପରିଚାଳନା କରିଥିବାରୁ ମୋ ତରଫରୁ, ଆମ ମହିଳା ମହାବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମେ ଇନ୍ଦ୍ରଧନୁ ଏ ମାଟିର।
ଆଜିର ଏହି କାର୍ଯ୍ୟକ୍ରମ ବୀର ସୁରେନ୍ଦ୍ର ସାଏ ଓ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟ ଓ ବିଏନ୍ ନ୍ୟୁଜ୍ର ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବୁ।
ଆମର ମଞ୍ଚ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀ ଓ ସମସ୍ତ ଅତିଥିମାନଙ୍କୁ ମୋର ଜୁହାର।
ସଙ୍ଗୀତ ବିନା ମଣିଷର ଜୀବନ ଜୀବନ ନୁହେଁ। ସଙ୍ଗୀତ ମଣିଷ ଜୀବନକୁ ସରସ, ସୁନ୍ଦର, ସୁଲଳିତ କରିଥାଏ। ଆଉ ଏହି ଅବସରରେ ମୁଁ ଜଗବନ୍ଧୁ ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଉ ମୁଁ ଧନ୍ୟବାଦ ଦେବି ଶ୍ରୀମାନ ଅଭୟ ପଣ୍ଡାଙ୍କୁ, ବିଏନ୍ ନ୍ୟୁଜ୍ର ଯିଏ ପ୍ରତିଷ୍ଠାତା।
ସେହି ସମୟରେ ସେଇ ଆତ୍ମା ପରମାତ୍ମା ଜ୍ଞାନର ଉଚିତ ଶିକ୍ଷା ପ୍ରଦାନ କରିଛନ୍ତି। ଏଇଭଳି ଆଜିର ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ବିଚାରକ ଭାବରେ ପାଇ ଆମେ ବେଶ ଖୁସି ଅନୁଭବ।
ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ କଲିପାଲି ବରପାଲି ଏବଂ ବିଏନ୍ ନ୍ୟୁଜ୍ର ମିଳିତ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଉଥିବା ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ସଙ୍ଗୀତ ପ୍ରତିଯୋଗିତା ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି।
ସୁମଧୁର ସଙ୍ଗୀତର ମୂର୍ଚ୍ଛନାରେ ଆପଣ କିଛି ସମୟ ପାଇଁ ଆପଣ ଆମମାନଙ୍କୁ ନିଶ୍ଚିତ ଭାବରେ ସେଇଭଳି ଗାନର ମାଧ୍ୟମତା ସମ୍ପର୍କରେ ନିଶ୍ଚିତ ଭାବରେ କହିବେ। ଏଇଠି ଆସି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆପଣଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ମ୍ୟାଡ଼ାମ, ଖୁସି ଅନୁଭବ କରୁଛୁ। ଧନ୍ୟବାଦ ମ୍ୟାଡ଼ାମ। କ୍ଷେତ୍ରରେ ଅମଳିନ ଅବଦାନ ସାର୍ଙ୍କର ରହିଛି। ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ତାଙ୍କର ତତ୍ତ୍ୱାବଧାନରେ ଅନେକ କ୍ଷେତ୍ରରେ ଏ ପ୍ରକାର ଗୁରୁ ଦାୟିତ୍ୱ ବହନ କରିଛନ୍ତି। ସାର୍ଙ୍କୁ ବିଚାରକ
ଯେ ଜାନୁ ପୂଜାରେ ଲାଗମି, ଫୁଲଦାନୀର ଶୋଭା ବଢ଼ାମି, ପ୍ରେମିକାର ଛଲାତୁ ଥାଇ ପ୍ରେମର ପତାକା ଆୱାମି, ବେମାର ମନର ଲାଗି ହେମି ଉଷକଷା। ଫୁଲ ମୁଇଁ ନାଇଁ ଜାନି କେନ୍ଟା ମନ୍ଦିର, କେନ୍ଟା ମସଜିଦ, କେନ୍ଟା ଗିର୍ଜା, କେନ୍ଟା ଗୁରୁଦ୍ୱାରା। ଇ ଜଗତ ହି ମନୁଷିତ ମୋର୍ ଧରମ, ଇ ସଂସାର ସଂଗଲା ମୋର୍ କରମ।
ସେଥିର୍ଲାଗି ଗୋଟେ ଛୋଟିଆ ଡାଇଲଗ କହିମି ଆପଣଙ୍କର ଲାଗି। ଆମର ମହାବିଦ୍ୟାଳୟ ସବୁବେଳେ ଆପଣଙ୍କର ଦିଲରେ ଥିବା, ନି ଖୋଜିବେ ବେଶୀ, ଆଉ ଯେତେବେଳେ ସୋର ପଡ଼ବା ଆମର ମାନଙ୍କର କଥା ଟିକେ ଭାବିକିରି ଦେଉଥିବେ ହସି।
ଧନ୍ୟବାଦ ମ୍ୟାଡ଼ାମ।
ଆଜି ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଜନ୍ମତିଥିରେ ଏହି ପ୍ରୋଗ୍ରାମଟି ଆୟୋଜନ କରିବା ପାଇଁ ବିଏନ୍ୟୁର ପଟ୍ଟନାୟକ ସାର୍ ଆସିଥିଲେ କଲେଜ। ସେ କହିଲେ, ଏଇ ଗୋଟେ ପ୍ରୋଗ୍ରାମଟେ କଲେ କେମିତି ହେବ ବୋଲି। ଆଉ ଆଜି ବହୁତ ଖୁସି ଲାଗୁଛି, ଏ ପ୍ରୋଗ୍ରାମଟା ଭଲ ଭାବେ ସକ୍ସେସ୍ ହେଇଛି।
ପୁରସ୍କାର ଲାଭ କରିବେ। ମୁଁ ପ୍ରଥମେ ତୃତୀୟ ପୁରସ୍କାର ଲାଭ କରିଛନ୍ତି ସୃଷ୍ଟି ପଟ୍ଟନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାଙ୍କୁ ଏହି ମଞ୍ଚକୁ ଆମନ୍ତ୍ରଣ କରିବି ଏବଂ ଆମର ଅତିଥି ବୃନ୍ଦଙ୍କ ଠାରୁ ନିଶ୍ଚିତ ଭାବେ ପୁରସ୍କାର ଗ୍ରହଣ କରିବେ ସୃଷ୍ଟି ପଟ୍ଟନାୟକ। ଦ୍ୱିତୀୟ ପୁରସ୍କାର ଲାଭ କରିଛନ୍ତି ମଧୁସ୍ମିତା ଦାସ, ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ। ମଧୁସ୍ମିତା ଦାସ, ଦ୍ୱିତୀୟ ପୁରସ୍କାର ମଧୁସ୍ମିତା ଦାସ। ଏବଂ ପ୍ରଥମ ପୁରସ୍କାର ପାଇଛନ୍ତି ଅନ୍ୱେଷା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ସନ୍ଧ୍ୟା ହରିବର, ବରପାଲି ମହାବିଦ୍ୟାଳୟ, ବରପାଲି। ସନ୍ଧ୍ୟା ହରିବର, ବରପାଲି ମହାବିଦ୍ୟାଳୟ, ବରପାଲି। ବରପାଲି ମହାବିଦ୍ୟାଳୟ, ବରପାଲି ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଜାମ ପଣ୍ଡା ସାର୍ଙ୍କୁ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ବିନୋଦିନୀ ସାହୁ, ବରପାଲି ମହାବିଦ୍ୟାଳୟ, ବରପାଲି। ଇତିଶ୍ରୀ ସାହୁ, ଜଗବନ୍ଧୁ ଦାଶ ମହିଳା ମହାବିଦ୍ୟାଳୟ। ଧନ୍ୟବାଦ ସମସ୍ତ ଛାତ୍ରଛାତ୍ରୀ, ଧନ୍ୟବାଦ ସମସ୍ତ।
Good afternoon to all of you. I am Nilima Nayak, lecturer in history in this institution. I am very happy to stand here and offer vote of thanks to all the dignitaries on the stage and off the stage. Extend my gratitude to respected judges, staff of our institutions, participants, winners, volunteers and all the audience present here. Thank you so much. Thank you once again.